ଆଠ ପ୍ରକାରର ଅଷ୍ଟସାତ୍ତ୍ୱିକ ଭାବ ଲକ୍ଷଣକୁ ସେ ଧାରଣ କରିଥାନ୍ତି। ତାଙ୍କୁ ଯେତେବେଳେ ଏ ମହଲ ମିଳିଯାଏ, କୀର୍ତ୍ତନର ପ୍ରେମ ଅବସ୍ଥାକୁ ସେ ପ୍ରାପ୍ତ ହୁଅନ୍ତି। ଏ ପ୍ରେମ ଅବସ୍ଥା କ'ଣ? ସ୍ତମ୍ଭ ସ୍ୱେଦୋତ ରୋମାଞ୍ଚ ସରବେଦତ ବେପଥୁ ବୈବର୍ଣ୍ୟମଶ୍ରୁ ପ୍ରଳୟ ଇତ୍ୟଷ୍ଟୌ ସାତ୍ୱିକା ସ୍ମୃତା। ଭକ୍ତି ରସାମୃତ ସିନ୍ଧୁରେ ମଧ୍ୟ ଲେଖାଯାଇଛି। ଆଠ ପ୍ରକାର ଭାବ ଲକ୍ଷଣ ରହିଛି। ସ୍ତମ୍ଭ, ବୃକ୍ଷ ପରି, ଖମ୍ବ ପରି, ସେ କେତେବେଳେ ଏପରି ଖମ୍ବ ପରି ରହିଯାଆନ୍ତି, ଚଳପ୍ରଚଳ ହୁଅନ୍ତି ନାହିଁ। ସ୍ୱେଦ ତ ପସିନା ପସିନା ହେଇଯାଆନ୍ତି, ଝାଳ ବୋହି ଚାଲେ। ରୋମାଞ୍ଚ, ରୋଣ୍ଟେ ଖଡ଼ା ହେଇଯାଏ ତାଙ୍କର କୀର୍ତ୍ତନର ଅବସ୍ଥା ପ୍ରାପ୍ତ ହେଲେ, ରୁମ ଟାଙ୍କୁରି ଉଠେ ସମ୍ପୂର୍ଣ୍ଣ ଶରୀରରେ। ସ୍ୱେଦ ତ ରୋମାଞ୍ଚ, ସ୍ୱରଭେଦ, ବାଣୀରେ ଗଡ଼ବଡ଼ ହେଇଯାଇଥାଏ, ଇତର ପୁତର କଥା କହିଯାଆନ୍ତି, ଗାଇଯାଆନ୍ତି, ସ୍ୱର ଗଡ଼ବଡ଼ ହେଇଯାଏ। ବେପଥୁ, କେତେବେଳେ ସେ ପାଗଳ ସରିକା ଏପାଖେ ସେପାଖେ ଦୌଡ଼ିଥାନ୍ତି। ବୈବର୍ଣ୍ଣ, ରଙ୍ଗ ବଦଳି ଯାଇଥାଏ। ଅଶ୍ରୁ, ଅବିଶ୍ରାନ୍ତ କାନ୍ଦିଥାନ୍ତି ଭଗବାନଙ୍କର ଦର୍ଶନରେ, ପ୍ରେମରେ। ଏବଂ ପ୍ରଳୟ, ଅନ୍ତିମରେ ମୂର୍ଚ୍ଛା ହେଇଯାଇଥାନ୍ତି। ଏଇସବୁ ଲକ୍ଷଣ ବାସ୍ତବିକ ମହାତ୍ମାଙ୍କର ବାସ୍ତବିକ ଲକ୍ଷଣ। କିନ୍ତୁ ଏହା ଏକ ଦିନରେ ଆପଣଙ୍କୁ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ଯାହାଙ୍କର ତତ୍ତ୍ୱଜ୍ଞାନ ଆପଣଙ୍କୁ କଲ୍ୟାଣଯୁକ୍ତ ମନେ ହେଉଛି, କାରଣ ଜୀବନ ସଂସ୍କାର ଅନୁସାରେ ମହାତ୍ମା ଲୋକମାନେ ମିଳିଥାନ୍ତି। ତେଣୁ ଆପଣଙ୍କୁ ଯାହାଙ୍କର ବାଣୀ ଆଚ୍ଛା ଲାଗୁଛି, ହୃଦୟସ୍ପର୍ଶୀ ହେଉଛି, ହୃଦୟରେ ସ୍ଥାନ ବନେଇ ନେଉଛି, ସେଇ ମହାତ୍ମାଙ୍କ ପାଖରେ ଯାଇ ବାରମ୍ବାର ସତ୍ସଙ୍ଗ କରନ୍ତୁ, ସାଧନା ଭକ୍ତି କରନ୍ତୁ, ତାଙ୍କର ବାଣୀକୁ ଶ୍ରବଣ କରନ୍ତୁ, ତାଙ୍କର ଦର୍ଶନ କରନ୍ତୁ। ଏ ସତ୍ସଙ୍ଗର ମହଲ ଆସିଲେ କେବେ ନା କେବେ ଅବଶ୍ୟ ତାଙ୍କର ଏ ପ୍ରେମର ଅବସ୍ଥା ଛଲକି ପଡ଼ିବ ନିଶ୍ଚିତ ଭାବରେ। ୟତ୍ର ୟତ୍ର ଧୂମ ତତ୍ର ତତ୍ର ବହ୍ନି। ଯଦି କେଉଁଠି ଥୋଡ଼ା ସା ଧୂଆଁ ଉଠୁଛି, ଆପଣ ଦେଖୁଛନ୍ତି, ସେଠି ଆପଣ ଅନୁମାନ ପ୍ରମାଣ ଲଗାଉଛନ୍ତି ଯେ ଏଠି ନିଶ୍ଚିତ ଭାବରେ ଅଗ୍ନି ରହିଛି, ତେଣୁ ଧୂଆଁ ବାହାରୁଛି। ଠିକ୍ ସେହିପରି ମହାତ୍ମାଙ୍କ ଭିତରେ ଯେଉଁ ପ୍ରେମର ଲକ୍ଷଣ ରହିଛି, ମହାତ୍ମା ଲୋକ ୟାକୁ ସବୁବେଳେ ଛୁପେଇ ରଖିଥାନ୍ତି, ନିଜ ପ୍ରେମକୁ ପ୍ରକଟ ହେବାକୁ ଦିଅନ୍ତି ନାହିଁ। ତାଙ୍କର ମଧ୍ୟ କାନୁନ ରହିଛି, ଗୋପନୀୟମ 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 ପ୍ରୟତ୍ନତଃ। ସଦା ନିଜର ପ୍ରେମକୁ ଛୁପେଇଥାନ୍ତି, ଦାବି ରଖିଥାନ୍ତି। ପ୍ରେମର ଯେତେବେଳେ ବହୁତ ଉନ୍ମାଦ ଆସିଯାଉଛି ମହାତ୍ମାଙ୍କ ଶରୀରରେ, ସେତେବେଳେ ସେ ନିଜକୁ ସମ୍ଭାଳି ପାରନ୍ତି ନାହିଁ, ଆଉ ତାଙ୍କର ପ୍ରେମର ସମ୍ପୂର୍ଣ୍ଣ ଲକ୍ଷଣ ପ୍ରକଟ ହେଇଯାଏ, ଦୃଶ୍ୟମାନ ହେଇଯାଏ। ତେଣୁ ସେ ସମୟରେ ଆପଣ ଆଉ ଡେରି କରିବେ ନାହିଁ, ତୁରନ୍ତରେ ତାଙ୍କୁ ସଚ୍ଚା ମହାତ୍ମା, ଏ ତ ଆମକୁ ଲୁଚେଇ ରଖୁଛନ୍ତି ଆପନା ପ୍ରେମକୁ, ଏ କଥାକୁ ଚିନ୍ତା କରି ତାଙ୍କର ଶରଣାପନ୍ନ ହେଇଯିବେ। ତେବେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଆମର କଲ୍ୟାଣ ଅବଶ୍ୟ ହେବ। ଏପରି ଭାବରେ ଆମକୁ ସମସ୍ତ ପଏଣ୍ଟ ପ୍ରତି ଧ୍ୟାନ ଦେଇ ମହାପୁରୁଷଙ୍କୁ ଚିହ୍ନିବା ପାଇଁ ପଡ଼ିବ। ଯେଉଁଠି ସେଉଁଠି ଯାଇ ବସି ଆମେ ଯଦି କିଛି ପ୍ରାପ୍ତ କରିବାକୁ ଚାହିଁବା, ତାହେଲେ ଆମର କଲ୍ୟାଣ ହେବ ନାହିଁ। କାହିଁକି? ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ, ସଂୟମ ୟହ ନ ବିଷୟ କେ ଆଶା। ତୁଳସୀଦାସ ମହାରାଜ ଆଗକୁ ଯାଇ ଲେଖୁଛନ୍ତି, ସଦ୍ଗୁରୁ ବଚନ ବିଶ୍ୱାସ, ଆମର ତାଙ୍କ ବଚନ ଉପରେ ବିଶ୍ୱାସ ହେବା ଦରକାର, ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ଗୁରୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ଆମର ପକ୍କା ଡାକ୍ତର, ଆଧ୍ୟାତ୍ମ ରୂପୀ ଡାକ୍ତର। ଆମେ କିନ୍ତୁ ନିଜକୁ ମଧ୍ୟ ମରିଜ ବୋଲି ଭାବିବାକୁ ହେବ, ରୋଗୀ ବୋଲି ଭାବିବାକୁ ହେବ, ଭବ ରୋଗୀ। ଯଦି ଆମେ ଆମକୁ ରୋଗୀ ଭାବୁନାହେଁ, ତାହେଲେ ଆମେ ଶରଣାପନ୍ନ ହେଇପାରିବା ନାହିଁ, ତାଙ୍କର ବାଣୀ ଆମର କାମରେ ଆସିବ ନାହିଁ। ସେ ବି ସହି ସନ୍ଥ ହେବା ଦରକାର, ବାସ୍ତବିକ ମହାତ୍ମା ହେବା ଦରକାର। ଆମେ ବି ଭବରୋଗୀ ବୋଲି ନିଜକୁ ମାନିବା ଦରକାର। ତେବେ ଯାଇ ସଂଯୋଗ ସହି ସଂଯୋଗ ହେବ ଏବଂ ଆମର କାମ ଠିକ୍ ଠିକ୍ ଭାବରେ ବନିଯିବ।